ନାହିଁ।
ଆଜ୍ଞା, ତ ଅନେକ କ୍ଷେତ୍ରରେ ଅନୁଧ୍ୟାନ କରାଯାଇ ନାହିଁ। ପ୍ରଦୀପ ସାର୍, ଗୋଟିଏ କଥା କହିବା, ଆପଣ ଯେମିତି କହିଲେ କି ଅନେକ ଛାଡ଼ି ଯାଇଛନ୍ତି, ଅନେକ ତଥ୍ୟ ବର୍ତ୍ତମାନ ଓଡ଼ିଶାକୁ ମିଳିନାହିଁ କିମ୍ବା ଓଡ଼ିଶା ଯେତିକି ଆଶା କରିଥିଲେ ସେତିକି ମିଳିନାହିଁ। କିନ୍ତୁ ଅନେକ ସମୟରେ ଯେତେବେଳେ ବଜେଟ୍ ଆସେ, ସେତେବେଳେ ଆମେ ଦେଖୁ କି ଅନେକ ଓଡ଼ିଶା ପାଇଁ ଘୋଷଣା କରାଯାଇଥାଏ, ବିଭିନ୍ନ କ୍ଷେତ୍ର, ବିଭିନ୍ନ ସେକ୍ଟର ବିକାଶକୁ ନେଇ ଘୋଷଣା କରାଯାଇଥାଏ, କିଭଳି ଭାବେ ଓଡ଼ିଶାବାସୀ ଉପକୃତ ହେବେ ତାକୁ ନେଇ ମଧ୍ୟ ଘୋଷଣା କରାଯାଇଥାଏ। କିନ୍ତୁ ପ୍ରକୃତରେ ସେସବୁ କ'ଣ ଡେଭଲପମେଣ୍ଟ ହୁଏ?
ହଁ, ସେଇଠି କଥା ହଉଛି। ଆପଣଙ୍କର ସବୁବେଳେ ବଜେଟରେ ଯେତେବେଳେ ଘୋଷଣା ହୁଏ, ତାର ଆଲୋକେସନ ହେଇଯାଏ, କିନ୍ତୁ ଏକ୍ସପେଣ୍ଡିଚର ଦେଖନ୍ତୁ, ମୁଁ ଖାଲି ଗୋଟେ ଛୋଟ ତଥ୍ୟ ଆପଣଙ୍କୁ ଯଦି ଦେବି, ଆମର 2025-26ରେ 50 ଲକ୍ଷ କୋଟି ଟଙ୍କା ଭାରତ ସରକାର ବଜେଟ କରିଥିଲେ, ଯୋଉଟାକୁ ବଢିକି 53 ଲକ୍ଷ କୋଟି ହେଲା। କିନ୍ତୁ କାଲି ରିଭାଇଜ ଏଷ୍ଟିମେଟରେ ଆପଣ ସେ କହିଲେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇନି। ତାମାନେ ଭାବନ୍ତୁ, 50 ଲକ୍ଷ କୋଟି ଟଙ୍କା ଆଲୋକେସନ ହେଲା, 1 ଲକ୍ଷ କୋଟି ଟଙ୍କା ସ୍ପେଣ୍ଡ ହେଇପାରିଲାନି। ସବୁ ସେ ଗୋଟେ ଜାଗାରେ ଏବେ କହୁଥିଲେ ଏମ୍ପ୍ଲୟମେଣ୍ଟ ଜେନେରେସନ ଆଉ ୟୁଥ୍ ପାଇଁ। ୟୁଥ୍ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ ପାଇଁ ସବୁଠୁ ଅଧିକ ଫୋକସ୍ ଦେବା ଦରକାର ସ୍କିଲ୍ ଡେଭଲପମେଣ୍ଟକୁ। ସ୍କିଲ୍ ଡେଭଲପମେଣ୍ଟ ନହେଲେ ୟୁଥ୍ ମାନେ ଏମ୍ପ୍ଲଏଡ ହେବେନି।
ଆଗକୁ ଯିବେ।
ଆପଣ ଭାରତରେ ପାଖାପାଖି ଆପଣଙ୍କର ଗୋଟେ ଇଣ୍ଡିଆ ସ୍କିଲ୍ ରିପୋର୍ଟ 2025, ଭାରତ ସରକାରଙ୍କ ରିପୋର୍ଟ କହୁଛି କି ଭାରତରେ ଯେତିକି ୱାର୍କ ଫୋର୍ସ ଅଛନ୍ତି, ସେଥିରୁ 94% either semi skilled or unskilled, ଅର୍ଦ୍ଧକୁଶଳୀ କିମ୍ବା ଅଣକୁଶଳୀ। ଯଦି ଆପଣଙ୍କର 94% ଲେବର ଫୋର୍ସ ଅଣକୁଶଳୀ କିମ୍ବା ଅର୍ଦ୍ଧକୁଶଳୀ ରହିବ, ତାଙ୍କର ଏମ୍ପ୍ଲୟବିଲିଟି ଚାକିରି ତାଙ୍କୁ ଦବ କିଏ? ମାନେ ଭାରତରେ ଗୋଟେ ଏଭଳିଆ ସ୍ଥିତି ଆମେ ଦେଖୁଛୁ, ମାନେ ଜବ୍ସ ଯୋଉମାନେ ଜବ୍ ଦଉଛନ୍ତି, ସେମାନେ ଜବ୍ ମାନେ ଖୋଜୁଛନ୍ତି ଭଲ ପିଲା, ଆଉ ଯୋଉମାନେ ଭଲ ପିଲା ଅଛନ୍ତି ସେମାନେ। ଆଉ ଗୋଟେ ଦି ତିନିଟା ରିପୋର୍ଟ ଆପଣଙ୍କୁ କୋଟ୍ କରୁଛି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ସବୁ ବର୍ଷ ସବୁ କଣ୍ଟ୍ରିଜ ମାନଙ୍କ ପାଇଁ ଗୋଟେ ରିପୋର୍ଟ ଦିଏ। ସେ ଭାରତର ଯୋଉ ରିପୋର୍ଟଟା ଦେଲା, ସେଥିରେ ସେ କହିଲା 83%, 83% ୟୁଥ୍ ଭାରତରେ ଅନଏମ୍ପ୍ଲଏଡ୍। କାହିଁକି ନା ଆପଣ ଦେଖନ୍ତୁ, ସେ କହୁଛନ୍ତି ବେସିକାଲି ଆମର ଯୋଉ ଯୋଉ ସେକ୍ଟରରେ ଜବ୍ ଯେମିତି କ୍ରିଏଟ୍ ହେବା କଥା ସେମିତି ହଉନି। ଆଶ୍ଚର୍ଯ୍ୟଜନକ ତଥ୍ୟ ଆସୁଛି, ଆପଣଙ୍କର ଶିକ୍ଷିତ ବେକାରୀ 26% ବଢିଛି। ତାମାନେ ଦେଖନ୍ତୁ, ଆପଣ ନ୍ୟୁଜରେ ପଢୁଥିବେ, IIT IIM, ଆମେ ଯୋଉଠି ଏକ୍ସପେକ୍ଟ କରନ୍ତି IIT ଆଇଆଇଏମ୍ରେ 100% ପ୍ଲେସମେଣ୍ଟ ହବ, ସେଇଠି 70% ପ୍ଲେସମେଣ୍ଟ ହେଉଛନ୍ତି। ଭାବନ୍ତୁ ତ, IIT ଆଇଆଇଏମ୍ରେ ଯଦି 30% ଅନଏମ୍ପ୍ଲୟମେଣ୍ଟ ରହିବ, ମୋଷ୍ଟ ପ୍ରିମିୟମ ଜବ୍, ଆମେ କହନ୍ତି ସବୁଠୁ ହାଏଷ୍ଟ।
ହାଏଷ୍ଟ।